ବିଶ୍ୱର ଅନେକ ଦେଶରେ ଚାଲୁଛି ବୁଲେଟ୍ ଟ୍ରେନ୍, କିନ୍ତୁ କ'ଣ ପାଇଁ ହେଉନାହିଁ ଲାଇନଚ୍ୟୁତ? ସ୍ପିଡ୍ ଅଧିକ ଥିବା ବୁଲେଟ୍ ଟ୍ରେନ୍ କେତେ ସୁରକ୍ଷିତ? ଲୋକଙ୍କ ମନରେ ଶତାଧିକ ପ୍ରଶ୍ନ ତିଆରି କରୁଛି ବାଲେଶ୍ୱର ବାହାନାଗାରେ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣା ପରେ ଏବେ ଅନେକ ପ୍ରଶ୍ନ। ଯଦି କରମଣ୍ଡଳ ଅବସ୍ଥା ଏପରି, ବୁଲେଟ୍ ଟ୍ରେନ୍ ଆସିଲେ କ'ଣ ହେବ? ତେବେ ଯଦି ପାଖାପାଖି 128 କିଲୋମିଟର ବେଗରେ ଯାଇ ହାୱଡ଼ା ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଏପରି ଦୁର୍ଘଟଣାର ସମ୍ମୁଖୀନ ହେଉଛି, ଏପରି ସ୍ଥଳେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବୁଲେଟ୍ ଟ୍ରେନ୍ ସ୍ୱପ୍ନ କିପରି ସାକାର ହେବ? ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୁଲେଟ୍ ଟ୍ରେନ୍ ଦୁର୍ଘଟଣା ହେବାର ଆଶଙ୍କା ବହୁତ କମ୍। ବାଲେଶ୍ୱର ବାହାନାଗାରେ ଭୟଙ୍କର, ହୃଦୟ ବିଦାରକ ତଥା ଛାତିଥରା ଟ୍ରେନ୍ ଟ୍ରାଜେଡି ସାରା ବିଶ୍ୱ ଦେଖିଲା। ଏହି ଯନ୍ତ୍ରଣାଦାୟକ ଚିତ୍ର କେବେ ହୁଏତ କାହା ମନରୁ ଲିଭିବନି। ଏହି ଦୁର୍ଘଟଣା କୌଣସି ବଡ଼ ବିପର୍ଯ୍ୟୟ ଠାରୁ କମ୍ ନୁହେଁ। ବୁଲେଟ୍ ଟ୍ରେନ୍ କ୍ଷେତ୍ରରେ ଅବସ୍ଥା ଏପରି ହେବନି ତ? ବାସ୍ତବରେ ବୁଲେଟ୍ ଟ୍ରେନ୍ ଗୁଡ଼ିକ ଅତ୍ୟନ୍ତ ନିରାପଦ ବୋଲି ବିବେଚନା କରାଯାଏ ଏବଂ ଖରାପ ହେବାର ଆଶଙ୍କା ବହୁତ କମ୍ ଅଟେ। ବୁଲେଟ୍ ଟ୍ରେନ୍ରେ ଦିଆଯାଇଥିବା ସ୍ୱତନ୍ତ୍ର ଫିଚର ଯାତ୍ରୀମାନଙ୍କ ସୁରକ୍ଷା ଏବଂ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରିଥାଏ। ବୁଲେଟ୍ ଟ୍ରେନ୍ ଗୁଡ଼ିକ ଅନେକ ସୁରକ୍ଷା ସିଷ୍ଟମ ସହିତ ଡିଜାଇନ୍ ହୋଇଛି। ବୁଲେଟ୍ ଟ୍ରେନ୍ ସାଧାରଣତଃ ଏପରି ଟ୍ରାକ୍ରେ ଚାଲିଥାଏ, ଯାହା ଷ୍ଟାଣ୍ଡାର୍ଡ ଗେଜ୍ ଟ୍ରାକ୍ ଠାରୁ ପ୍ରଶସ୍ତ ଅଟେ। ଏହି ଚଉଡ଼ା ଧାରଣାଗୁଡ଼ିକ ଟ୍ରେନ୍ଗୁଡ଼ିକୁ ଧକ୍କା ଦେବା ପୂର୍ବରୁ ଟ୍ରେନ୍ର ଗତିକୁ ରୋକିବାରେ ସାହାଯ୍ୟ କରେ। ବୁଲେଟ୍ ଟ୍ରେନ୍ ପାଇଁ ବ୍ୟବହୃତ ଗାଡ଼ିଗୁଡ଼ିକ ନିୟମିତ ଟ୍ରେନ୍ ପାଇଁ ବ୍ୟବହୃତ ସାମଗ୍ରୀ ଅପେକ୍ଷା ମାତ୍ରାଧିକ ଶକ୍ତିଶାଳୀ ସାମଗ୍ରୀରେ ନିର୍ମିତ। ବୁଲେଟ୍ ଟ୍ରେନ୍ରେ ଏକ ସ୍ୱୟଂଚାଳିତ ଅର୍ଥାତ୍ ଅଟୋମେଟିକ୍ ବ୍ରେକିଂ ସିଷ୍ଟମ ରହିଥାଏ, ଯାହା ଟ୍ରେନ୍କୁ ଦୁର୍ଘଟଣା ପୂର୍ବରୁ ଅଟକାଇବାରେ ସାହାଯ୍ୟ କରେ। ଏହି ସିଷ୍ଟମରେ ଏକ ସେନ୍ସର ଖଞ୍ଜା ହୋଇ ରହିଥାଏ, ଯାହା ଟ୍ରେନ୍ ଚଳାଚଳକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏମିତିରେ ସ୍ୱୟଂଚାଳିତ ବ୍ରେକ୍ ପ୍ରୟୋଗ କରାଯାଏ। ବୁଲେଟ୍ ଟ୍ରେନ୍ ଚଲାଉଥିବା ଟ୍ରେନ୍ ଡ୍ରାଇଭରମାନେ ଉଚ୍ଚ ପ୍ରଶିକ୍ଷିତ ଏବଂ ଅଭିଜ୍ଞ ଅଟନ୍ତି। ସମ୍ଭାବ୍ୟ ବିପଦଗୁଡ଼ିକ ଚିହ୍ନଟ କରିବାକୁ ଏବଂ ଏଡ଼ାଇବାକୁ ପଦକ୍ଷେପ ନେବାକୁ ସେମାନଙ୍କୁ ତାଲିମ ଦିଆଯାଇଛି। ତେବେ bullet train crash advance system ସହିତ ସଜ୍ଜିତ। ଯଦି କୌଣସି ବସ୍ତୁ ସହିତ ଟ୍ରେନ୍ ଧକ୍କା ହେବାକୁ ଯାଉଛି, ତେବେ ଏହାର କିଛି କିଲୋମିଟର ପୂର୍ବରୁ ଏହି ସିଷ୍ଟମ ତୁରନ୍ତ ଟ୍ରେନ୍କୁ ଅଟକାଇଥାଏ। ଏହା ବ୍ୟତୀତ ଏହି ସିଷ୍ଟମର ସେନ୍ସର ସତର୍କ କରିଦିଏ ଯେ ଆଗକୁ ଟ୍ରାକ୍ରେ କିଛି ବସ୍ତୁ ରହିଛି। ଏହାପରେ ସ୍ୱୟଂଚାଳିତ ବ୍ରେକ୍ ପ୍ରୟୋଗ କରାଯାଏ। ଏଟିସି ହେଉଛି ଏପରି ଏକ ସିଷ୍ଟମ, ଯାହାଦ୍ୱାରା ସେନ୍ସର ମାଧ୍ୟମରେ ଟ୍ରେନ୍ର ଗତି ଏବଂ ଲୋକେସନ ଉପରେ ନଜର ରଖାଯାଇପାରିବ। ଯଦି ଏକ ଟ୍ରେନ୍ ବହୁତ ଦ୍ରୁତ ଗତିରେ ଆସୁଛି କିମ୍ବା ଅନ୍ୟ ଟ୍ରେନ୍ର ଅତି ନିକଟତର ହେଉଛି, ତେବେ ଏଟିସି ସ୍ୱୟଂଚାଳିତ ଭାବରେ ବ୍ରେକ୍ ଲଗାଇଦେବ। ଟ୍ରେନ୍ ଡ୍ରାଇଭରମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ସିଗ୍ନାଲ ସିଷ୍ଟମ, ଲାଇଟ୍ ଏବଂ ଅନ୍ୟାନ୍ୟ ଉପକରଣ ବ୍ୟବହାର କରାଯାଏ। ଏହି ସିଷ୍ଟମଗୁଡ଼ିକ ଟ୍ରେନ୍ଗୁଡ଼ିକୁ ସୁରକ୍ଷିତ ଭାବରେ ଚାଲୁଛି ବୋଲି ନିଶ୍ଚିତ କରିବାକୁ ସାହାଯ୍ୟ କରେ ଏବଂ ଅନ୍ୟ ଟ୍ରେନ୍ରୁ ଧକ୍କା ହେବାରୁ ରକ୍ଷା କରେ। Bureau report, rising Odisha.